ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, 30ଟା ଜିଲ୍ଲା, 314 ବ୍ଲକ, ସମସ୍ତ ଡ୍ରାଇଭର ଭାଇମାନଙ୍କ ପାଇଁ ଏ ଭିଡ଼ିଓଟି। ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବେ। ଆଉ ଭିଡ଼ିଓର ଟପିକ୍ ହେଲା, ଆମ ନିଜ ଭୁଲ ପାଇଁ ଆଉ କାହା ଜୀବନ ନ ଯାଉ। ତ ଆମେ ଠିକ୍ ଥାଉ, ଅଲଗା କିଏ ଭୁଲ କଲେ ସେଇଟା ଅଲଗା କଥା ଅଛି। ତ ବର୍ତ୍ତମାନ କିଛି ଦିନ ପୂର୍ବରୁ କେନ୍ଦୁଝରରେ ଗୋଟେ ଘଟଣା ହେଇଥିଲା, ଆପଣମାନେ ଦେଖିଥିବେ। କେନ୍ଦୁଝରରେ ରାସ୍ତା ସାଇଡ଼୍ରେ ଗାଡ଼ି ଠିଆ ହେଇଥିଲା, ରାସ୍ତା ସାଇଡ଼୍ ରାସ୍ତାରେ ଗାଡ଼ି ଠିଆ ହେଇଥିଲା, ଯେଉଁଟାକି ପଛଆଡ଼ୁ କୁହୁଡ଼ି ପଡ଼ୁଛି, ଶୀତ ଦିନ ଅଛି, ପଛଆଡ଼ୁ ଟୁରିଷ୍ଟ ଗାଡ଼ି ଯାଉଛି, ପଛଆଡ଼ୁ ବାଡ଼େଇ ଦେଲେ, କେତେ ଜଣଙ୍କର ଜୀବନ ଗଲା ଆପଣମାନେ ଜାଣିଥିବେ। ତ ସେମିତି ଆମର ସରକାରକୁ ଆମେ ଯେଉଁ ଆବେଦନ କରିଛନ୍ତି ମାନେ ପାର୍କିଂ ପାଇଁ, ସେଟା ତ ସରକାର କାମ ଚାଲୁ କରୁଛନ୍ତି। ସରକାର କେବେ କରିବେ ସେଟା ଦେଖାଯାଉ। କିନ୍ତୁ ପାର୍କିଂ ହେଲେ ବି ଗୋଟେ ଜିଲ୍ଲାରେ ଗୋଟେ ହେବ। ଯଦି ପାର୍କିଂ ବି ହେଲା, ସରକାର କରିବେ, ସେଟା ଗୋଟେ ଜିଲ୍ଲାରେ ଗୋଟେ କରିବେ। କିନ୍ତୁ ସମସ୍ତ ଡ୍ରାଇଭର ଭାଇମାନେ, ଆପଣମାନେ ସଚେତନ ହେବା ନିହାତି ଦରକାର। ଆମେମାନେ ଯଦି ସଚେତନ ନ ହେବା, ତାହେଲେ ଆମ ପାଇଁ ଯଦି ଆଉ କାହା ଜୀବନ ଯାଉଛି, ତାହେଲେ ଗୋଟେ ଦୁଃଖଦର ଘଟଣା ଅଛି। ତ ଆମେ ଯଦି କୌଣସି ଜାଗାରେ ଆମକୁ ଏମିତି ନାହିଁ ଯେ ରାସ୍ତାରେ ଚାଲୁଥିବା ଆମକୁ ଅସୁବିଧା ହେବନି। କେତେବେଳେ ଟଏଲେଟ୍ ଲାଗିବ, କେତେବେଳେ ଆମକୁ ଗାଡ଼ିର ପ୍ରୋବ୍ଲେମ୍ ଆସିବ, ଯାହା ବି ଆସିଲା, ଆମେ ତୁରନ୍ତ ଗାଡ଼ିର ଟିକେ ଆଡ଼ଜଷ୍ଟ କରିବା, ଆଉ 5 କିଲୋମିଟର ଆଗକୁ ଯିବା। ପ୍ରାୟ ଢାବା ଆଜିକା ଡେଟ୍ରେ ଓଡ଼ିଶାରେ ଏମିତି ଜାଗା ନାହିଁ ନା, 10 କିଲୋମିଟର, 20 କିଲୋମିଟର ସବୁ ଜାଗାରେ ଢାବା ଅଛି। ଢାବାରେ ଗାଡ଼ି ପାର୍କିଂ କରିପାରିବେ, ଫାଷ୍ଟ ଅପସନ୍। ସେକେଣ୍ଡ ଅପସନ୍, ଆମର ଏମିତି କଞ୍ଜେଷ୍ଟେଡ୍ ରୋଡ଼ ନାହିଁ ନା ଯେ ପୁରା ରୋଡ଼ରେ ଗାଡ଼ି ରଖିବା ନିହାତି ଦରକାର। ରୋଡ଼ରୁ ଚାରି ଚକା ଓହ୍ଲେଇକିରି ମାଟି ଜାଗାରେ ଆମେ ଠିଆ କରିପାରିବା, କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ସେମିତି ଜାଗା ବି ବହୁତ ଜାଗା ଅଛି। ତ ଆମର ଭାଇମାନେ କିଛି ଜାଗାରେ ହଡ଼ବଡ଼ିରେ ଧର ଗାଧୋଇବା ପାଇଁ ଯିବେ କି ଲାଟ୍ରିନ୍ ଯିବେ, ରାସ୍ତା ଉପରେ ରଖିଦେଲେ, ଜଷ୍ଟ ଦୁଇଟା ଚକା ଓହ୍ଲେଇ ଦେଉଛନ୍ତି ଆଉ ରାସ୍ତା ଉପରେ ରଖୁଛନ୍ତି, ବାସ୍ ସେତିକିରେ କାମ ହେଇଗଲା। ସିଆଡ଼ୁ କୋଉ ଗାଡ଼ି ଯଦି ସ୍ପିଡ଼ରେ ଆସୁଛି, ବାଡ଼େଇ ହେଇଯାଉଛି। ତ ଏଇଟା ଆମ ଭୁଲ ହେଲା ନା। ତ ଆମ ଆଡ଼ୁ ଆମେ ରାଇଟ୍ ରହୁ। ଆମ ଡ୍ରାଇଭର ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆମ ପଟୁ ଆମେ ରାଇଟ୍ ରହୁ। ଆମେ ଯଦି ରାସ୍ତାରୁ ତଳକୁ ଓହ୍ଲେଇଥିବା, ଯଦି ସିଆଡ଼ୁ ଆସିକି ଜଣେ ବାଡ଼େଇଲା, ତ ସେଇଟା ଅଲଗା କଥା, ସେ ଜାଗାରେ ଆମେ କିଛି କରିପାରିବାନି। ଆମେ ଠିକ୍ ଥିବା, ଯଦି ଆମେ ଜଣେ ଆସିକି ଆମ ଗାଡ଼ିରେ ବାଡ଼େଇ ଦେଲା, ଆମେ ରାସ୍ତାରୁ ପିଚୁ ରାସ୍ତାରୁ ତଳେ ଠିଆ ହେବା। ଆଉ ଜଣେ ଯଦି ଆଣି ବାଡ଼େଇ ଦେଲା, ସେଟା ଆମର କୌଣସି ତା ପାଇଁ କିଛି ଆମର ଭୁଲ ନାହିଁ, ସେ ଭାଇର ଭୁଲ ଗାଡ଼ି ଚଲାରେ। କିନ୍ତୁ ଆମ ଭୁଲ ପାଇଁ ଆଉ ଜଣଙ୍କ ଜୀବନ ଯାଉଛି, ଏଇଟା ଗୋଟେ ବହୁତ ଦୁଃଖର କଥା। ତ 30ଟା ଜିଲ୍ଲା ସମସ୍ତ ଡ୍ରାଇଭର ଭାଇଙ୍କୁ ମୁଁ ଅନୁରୋଧ କରିବି, ପାର୍କିଂ କଲାବେଳେ ରାସ୍ତାରୁ ସାଇଡ଼୍ରେ କରନ୍ତୁ। ପୋଲିସ କର୍ମଚାରୀ, ଆରଟିଓ କର୍ମଚାରୀ, ସେମାନେ ମଧ୍ୟ ମାନେ ଫାଇନ୍ ଆଦାୟ କରୁଛନ୍ତି, ରାସ୍ତାରୁ ସାଇଡ଼୍ କର ଗାଡ଼ି। ସେମାନେ କେତେ କରିବେ? ଗୋଟେ ଜିଲ୍ଲାରେ ଜଣେ ଆରଟିଓ, ଗୋଟେ ବ୍ଲକରେ ଗୋଟେ ପୋଲିସ ଷ୍ଟେସନ, ସେମାନେ କେତେ କରିବେ? ଗୋଟେ ବ୍ଲକରେ 50 କିଲୋମିଟର ଅଛି, 50 କିଲୋମିଟର କେତେ ରାସ୍ତାରେ ଜଗିବେ? ତ ଆମେ ଡ୍ରାଇଭର ଭାଇମାନେ, ଆମେ ଯଦି ସଚେତନ ନ ହେବା, ତାହେଲେ ପ୍ରଶାସନ କିଛି କରିପାରିବ ନାହିଁ। ତ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ମୁଁ ଆଦିତ୍ୟ ପ୍ରସାଦ ବେହେରା, ରାଜ୍ୟ କୋଷାଧ୍ୟକ୍ଷ ଦାୟିତ୍ୱରେ କାମ କରେ, ସମସ୍ତ ଡ୍ରାଇଭରମାନଙ୍କୁ ନିବେଦନ କରୁଛି, ଆପଣମାନେ ଗାଡ଼ି ଚଲାବେଳେ ଯେତେବେଳେ ବି ଆପଣଙ୍କୁ ଅସୁବିଧା ହେଉଛି, ରାସ୍ତାରୁ ସାଇଡ଼୍ କରନ୍ତୁ କିମ୍ବା ଢାବା ଦେଖି ସାଇଡ଼୍ କରନ୍ତୁ। ଆଉ ଗାଡ଼ି ଯଦି ବ୍ରେକ୍ଡାଉନ୍ ହେଇଯାଉଛି ରାସ୍ତାରେ, ସେ ଜାଗାରେ ତୁରନ୍ତ ଆପଣ ମାଲିକ ସହିତ ଯୋଗାଯୋଗ କରି କ୍ରେନ୍ ଆଣି ଗାଡ଼ି ଉଠାଇବା ବ୍ୟବସ୍ଥା ତୁରନ୍ତ କରନ୍ତୁ। ନହେଲେ କିଛି ଦୂରରେ ମାନେ ପୁରା ତାର ଯେମିତି ଆମ ଗାଡ଼ିରେ ଗୋଟେ ରେଡ଼ିୟମ୍ ରହୁଛି, ସେ ରେଡ଼ିୟମଟା କୌଣସି ଭାଇ ୟୁଜ୍ କରୁନାହାନ୍ତି। ଆମର ସବୁ ପ୍ରତ୍ୟେକ ଗାଡ଼ିରେ, କାର୍, ଜିପ୍, ଯେକୌଣସି ଗାଡ଼ି ଆପଣ କାର୍ କୁହନ୍ତୁ, ବୋଲେରୋ କୁହନ୍ତୁ, ଟ୍ରକ୍ କୁହନ୍ତୁ, ସବୁ ଗାଡ଼ିରେ ଗୋଟେ ରେଡ଼ିୟମ୍ ଆସେ। ଏମିତି ଗୋଟେ ରେଡ଼ିୟମଟା ଆସେ, ସେ ରେଡ଼ିୟମଟା କିଏ ୟୁଜ୍ କରନ୍ତିନି, ସମସ୍ତ ଗାଡ଼ିରେ ହିଁ ଥାଏ। ତ ଯଦି ବି କେଉଁଠି ଆମର ବ୍ରେକ୍ଡାଉନ୍ ହେଉଛି, ତୁରନ୍ତ ଆମେ ଯାଇକରି କିଛି ଜାଗାରେ ଆମର ମାନେ ସେଫ୍ଟି ପାଇଁ, ଯେମିତି ଜଣେ ସାମ୍ନା ଲୋକ ଜାଣିପାରିବ ଯେ ଗୋଟେ ଗାଡ଼ି ଠିଆ ହେଇଛି ବ୍ରେକ୍ଡାଉନ୍, ରେଡ଼ିୟମ୍ ଲଗାଇ ଦିଅନ୍ତୁ ସାଙ୍ଗେ ସାଙ୍ଗେ। ନହେଲେ କିଛି ପୂର୍ବରୁ ଯଦି ରାତି ଟାଇମ୍ ହେଉଛି, ତ ନିଆଁ ବି ଜାଳି ଦେଉ ଆମେ ରାସ୍ତା ଉପରେ, କିଛି ମାନେ ଜଣା ପଡ଼ିବା ପାଇଁ, ମାନେ ଡ୍ରାଇଭର ଭାଇଟେ ଜାଣିପାରିବ। ନହେଲେ ଜଣେ ପୁରା ସାଫାରାଟେ, କାହା ଜୀବନ ନ ଯାଉ, ଆମ ପାଇଁ ବୋଲି କାହା ଜୀବନ ନ ଯାଉ, ଟର୍ଚ୍ଚ ଧରିକି ରାତିରେ ଆମେ ସେଫ୍ଟି ଦେଇପାରିବା, ଟର୍ଚ୍ଚ ମାରିପାରିବା ବି ଆମେ ଯେ ଗାଡ଼ି ଏଠି ବ୍ରେକ୍ଡାଉନ୍ ହେଇଛି। ତ ଯଦି ଯାହାର ବି ଗାଡ଼ି ବ୍ରେକ୍ଡାଉନ୍ ହେଉଛି, ନିହାତି ଆମ ପାଇଁ ବି ଆଉ କାହା ଜୀବନ ନ ଯାଉ। ସମସ୍ତ ଡ୍ରାଇଭର ସମାଜ, ଡ୍ରାଇଭର ଭାଇମାନେ, ସମସ୍ତଙ୍କୁ ଅନୁରୋଧ କରାହେଉଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେ ଭାଇମାନେ ସମସ୍ତେ ରୋଡ଼ରୁ ପାର୍କିଂ କଲାବେଳେ ସାଇଡ଼୍ରେ କରନ୍ତୁ। ଏବେ ଏବେ ତିନିଟା ଚାରିଟା ଘଟଣା ହେଇଗଲା ନା, ରୋଡ଼ ଉପରେ ଗାଡ଼ି ଠିଆ ରହୁଛି, ଯେଉଁଟାକି ଇଆଡ଼ୁ ସ୍ପିଡ଼ରେ ଗାଡ଼ି ଯାଉଛି, ପଛଆଡ଼େ ଗାଡ଼ିରେ ବାଡ଼େଇ ଦେଉଛି। ସେଟା ଭାରି ଦୁଃଖନୀୟ ଘଟଣା। ତ ଅନୁରୋଧ କରାଯିବ, ସମସ୍ତ ଡ୍ରାଇଭର ଭାଇମାନେ ସଚେତନ ହୁଅନ୍ତୁ ନିହାତି, ଆଉ ନିଶାଠାରୁ ଦୂରରେ ରୁହନ୍ତୁ ଭାଇମାନେ। ଆମେ ଗାଡ଼ି ଚଲାବେଳେ କେହି ନିଶାପାନ କରିବାନି, ତାର ଶପଥ ନେଉ। ଆଉ ସମସ୍ତେ ଆମେ ଶପଥ ନେଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ଆମେ ଗାଡ଼ି ରାସ୍ତାରେ ପାର୍କିଂ କରିବାନି, ରାସ୍ତାରେ ସବୁବେଳେ ସାଇଡ଼୍ରେ ପାର୍କିଂ କରିବା। ଆଉ ସମସ୍ତ 30ଟା ଜିଲ୍ଲା ଆରଟିଓ ମହୋଦୟକୁ ବି ଆମେ ଅନୁରୋଧ କରୁଛୁ, ସେମାନେ ମଧ୍ୟ ବି ଜାରି ରଖିଦି ଯେ ରାସ୍ତାରେ କେମିତି ଗାଡ଼ି ନେବ, ଡ୍ରାଇଭର ଭାଇମାନଙ୍କୁ ବି ସଚେତନ କରୁଛନ୍ତି, ତା ଭିତରେ ବି ଗାଡ଼ି ଠିଆ କରୁଛନ୍ତି। ତ ଏଇ ଜିନିଷ ଟିକେ ନ ହଉ। ସମସ୍ତେ ଆମେ ଯଦି ଡ୍ରାଇଭର ଭାଇମାନେ ଆମେ ନ ସୁଧୁରିବା, ତାହେଲେ ଆରଟିଓ, ପୁଲିସ କିଛି କରିପାରିବେ ନାହିଁ। ଆମେ ନିଜେ ନିଜକୁ ଆମେ ସୁଧୁରିବା ଆଉ ଗାଡ଼ି ସବୁବେଳେ ଆମେ ଚେଷ୍ଟା କରିବା କୌଣସି ଢାବାରେ କିମ୍ବା ପାର୍କିଂ ଠିଆ କରିବା ପାଇଁ। ଜୟ ଜଗନ୍ନାଥ, ନମସ୍କାର।